ପୁରା ଚିକେନଟା ଦେଖିବ ତ ନାଲ ହିଁ ଆସିଲାଣି। ଅଳ୍ପ କିଛି ଚିକେନ, ଅଳ୍ପ, ହଁ, ଆଜି ଅଳ୍ପ ଆଣିଥିଲି, ବେଶୀ କରି ଚିକେନ ଆଣିନଥିଲି। ପିଇ ସାରି ଏବେ ରେଡ଼ି ହେଇକି ବାହାରି ଯାଉଛି, ଯାହାକି ଆମ ଗଛରୁ ପିଜୁଳି ତୋଳିବା ପାଇଁ। ଇଏ ଚୁଆଁ ଆଉ ନିଆଁ ଦୁଇ ଜଣ। ଏ ହନୁମାନ, ପଳେଇଆ, ଗୋଡ଼ ଫୋଡ଼ ଖସିଯିବ। ଏ ଉଠି ଯା, ଉଠି ଯା, ଉଠି ଯା, ସେ ଆସିବ। ତା ଆଖିରୁ ଗୋଟା କ'ଣ ପଡ଼ିଲା, ଦେଖ ଦେଖ ଦେଖ। ଓ ହଁ, ଗୋଟେ ଇଏ ପଡ଼ିଛି। ଅଲରେଡ଼ି ପିଜୁଳି ଫିଜୁଳି ତୋଳିକି ଯେଉଁ ପିଲାମାନେ ସମସ୍ତେ କହିଥିଲେ ଗୋଟେ ଗୋଟେ ପିଜୁଳି ଖାଇବା ପାଇଁ, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ପିଜୁଳି ଦେଇଦେଇଛି। ଓମକୁ ଦେଖ, ଓମ୍ କୋଉ ଭଳିଆ ଝଡ଼ଉଛି କୋଳି। ଏଇଟା ଗୋଟା ବୋଲି ଗଳୁନି, ଉପରେ ଅଛି, ଉପରେ ବହୁତ ସାରା କୋଳି ଅଛି। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଯାହାକି ଆଜି ଦିନଟା ବହୁତ ସୁନ୍ଦର ଦିନ। ଆଉ ଏମିତିରେ ବି ଆଜି ବହୁତ ଯାହାକି ଅପସେଟ୍ ଅପସେଟ୍ ଲାଗୁଥିଲା, ଯାହାକି ସକାଳୁ ଉଠିଲି ମାଇଣ୍ଡଟା ଟିକେ ଷ୍ଟ୍ରଙ୍ଗ ନଥିଲା, ଏମିତିରେ ଭଲ ବି ଲାଗୁନଥିଲା, ଯାହାକି କାହିଁକିନା ଥଣ୍ଡା ଟିକେ ଥିଲା ଦେହରେ, ଭଲ ବି ଲାଗୁନଥିଲା। ତା ଉଠିକି କିଛି ମାନେ ଘଣ୍ଟା 2-3 ଘଣ୍ଟା ପରେ ଉଠିଲା ପରେ ମାଇଣ୍ଡଟା ଭଲ ଲାଗିଲା। ଏବେ ଜଷ୍ଟ ଯାହାକି ଗାଧୁଆଳେ, ଗାଧୁଆଳ ନତ, ସରି, 10ଟା ବେଳେ କ'ଣ ପଖାଳ ଫଖାଳ ଖାଇ ତାପରେ ମାଆଙ୍କୁ ଆଣି ଚିକେନ୍ ଦେଇ ଦେଇଥିଲି ହାଫ୍ କେଜି, ଆଉ ଅଳ୍ପ କିଛି ଚିକେନ୍ ଆଣି ଦେଇ ଦେଇଥିଲି। ମା ସେପଟେ ଚିକେନ୍ ବନାଉଛନ୍ତି। ଦେଖିବା ମା କ'ଣ ଆଜି କେଉଁ ଟାଇପ୍ର ଚିକେନ୍ଟା ରେସିପି କରୁଛନ୍ତି। ମାଆଙ୍କ ରେସିପି ତ ଆପଣମାନେ ଜାଣିଥିବେ, ବହୁତ ସୁନ୍ଦର, ତାଙ୍କ ହାତ ତିଆରି ବହୁତ ମସ୍ତ ଲାଗେ ଖାଇବା ପାଇଁ। ମା କେତେ ବାଟ କ'ଣ ଗଲାଣି, ଖାଇ ଖାଇ ଟିକେ ବୁଲିବା ପାଇଁ ଯିବା ବୋଲି ବାହାରିଛି। ରୋଷେଇ କେତେ ବାଟ ଗଲା? ମା କହୁଛି ଅଧଘଣ୍ଟା ପୂର୍ବରୁ ଦେଇଥିଲୁ। ଏପଟେ ରୋଷେଇ ଦେଖିପାରୁଥିବ, ଚିକେନ୍ ଚୁଲିରେ ବସିଛି। ପାଣି ଫାଣି ପୁରେଇ ଦେଇଛୁ ଅଧିକା ମା। ଆଉ ଖରିକା କ'ଣ ହେଲା? ଖରିକା ନାହିଁ। ଏପଟରେ ଗୋଜିନା ଦେଖିପାରୁଛ, ଗୋଜି। ଦେଖିବା ପାଣି କେତେ ଦେଇଛି କାହିଁକି। ଓରେ ବାବା, ଓ ଭାଇ, ଦେଖ ତ କେଉଁ ଟାଇପ୍ର କ'ଣ ହେଲା, ପାଉଁଶରେ ମିଶିଗଲା ପୁରା। ଚିକେନଟା ଦେଖିପାରୁଛ ତ ନାଲ ହିଁ ଆସିଲାଣି। ଅଳ୍ପ କିଛି ଚିକେନ, ଅଳ୍ପ, ହଁ, ଆଜି ଅଳ୍ପ ଆଣିଥିଲି, ବେଶୀ କରି ଚିକେନ ଆଣିନଥିଲି। ଯାହାକି ରାତିକି ମା କହିଥିଲେ କ'ଣ ମାଛ ଫାଛ ଆଣିବେ, ସେଥିପାଇଁ କହିଥିଲେ ଅଳ୍ପ କିଛି ଚିକେନ ଆଣିବୁ, ଏବେ ଖାଇଦେବା, ପରେ ଦେଖିବା ରାତି ଆଡ଼କୁ ଦେଖିବା ପ୍ଲାନ୍ ଏକ୍ସଚେଞ୍ଜ ହେବ। ବୋଉ, ଇଏ ଧୂଳି ହେଇଗଲା, ମୋତେ ଦେଖାଯାଉନି। ମୁଁ ଚାଟିଦେବି, ଜିଭରେ ସଫା କରିଦେବି ନା। ଦେଖିବା ଏବେ କ'ଣ ତରକାରୀ କେତେ ବାଟ କ'ଣ। ତରକାରୀଟା ମସ୍ତ ଦେଖାଯାଉଛି, କଲର୍ ତ ଅଛି କଲରଫୁଲ୍, ବଟ୍ ଏବେ ଯାଇକି ଟିକେ ପେଟେ ଖାଇଦେବା। ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ମା କହୁଛି ଦେଖାଯାଉନି, କମ୍ପ୍ଲିଟ୍ ହେଇଯାଇଛି। ସେ ଯୋଉ ଢାଙ୍କୁଣୀଟା ଇଏ ହେଇଯାଇଛି, ପାଉଁଶ ହେଇଯାଇଛି। ପାଣି ଆଣିବି ନା କ'ଣ? ମୁଁ ଥୋଡ଼ି ନା ଜାଣିଛି ଯାଇକି ଢାଙ୍କୁଣୀ ଉଠିଲେ ସେ ଢାଙ୍କୁଣୀଟା ଛିଟିକି ପଡ଼ିଲା ପାଉଁଶ ଉପରେ ନା। ଏଠି ହାତ ଫାତ ଧୋଇ ଧାଇ ପେଟେ ଖଣ୍ଡେ ଖାଇଦେବା, ତାପରେ ବୁଲାବୁଲି କରିବା। ଭାତ ପୁରା ରେଡ଼ି ହେଇଛି, ଏବେ ଖିଆ ଚାଲିବ। ଯାହାକି ମା ବାଢ଼ିକି ଚିକେନ୍ ଆଉ ଭାତ ଦେଇଦେଲି। ଦୁଇ ପ୍ରକାର, ମାନେ ଗୋଟେ ପ୍ରକାର ଆଇଟମ୍, ଅଧିକା ନାହିଁ। ମସ୍ତ। ପିଇ ସାରି ଏବେ ରେଡ଼ି ହେଇକି ବାହାରି ଯାଉଛି, ଯାହାକି ଆମ ଗଛରୁ ପିଜୁଳି ତୋଳିବା ପାଇଁ। ଇଏ ଚୁଆଁ ଆଉ ନିଆଁ ଦୁଇ ଜଣ ଆମେ ଯାଉଛୁ ପିଜୁଳି ପାରିବୁ। ଯାହାକି ଗଛରେ ପିଜୁଳି ତ ଏତେ ନାହିଁ, ଅଳ୍ପ ବହୁତ ଅଛି, ସେଆକୁ ପାରିକି ଖାଇବୁ। କିନ୍ତୁ ବହୁତ ଏପଟରେ ଚୁଇଁକି ଦେଖ, ଚୁଇଁକି ଦେଖ, ଚୁଇଁ ପୁରା ମାଡ଼ି ପଳଉଛି। ଚୁଇଁ କୁଇଁ, ତୋ ନା କ'ଣ? ଚୁଇଁ କୁଇଁ ମାଡ଼ି ଚାଲିଲି। ଆମର ଓମ୍ ଭାଇ ବି ଦେଖା ହେଇଗଲେ ପଛରେ, ଦେଖ ତ ଓମ୍ ଭାଇ, ଓମ୍ ଭାଇ ବି ଯାଉଛନ୍ତି। ପିଜୁଳି ଗଛ ଉପରୁ ଚଢୁଛି। ଏପଟରେ ପୁରା ବହୁତ ସୁନ୍ଦର ପିଜୁଳି। କାଇଁ ଆଉ ହେଇନି ନା କ'ଣ?
ଚୁଇଁ ଖାଲି ଖାଲି କହୁଛି ପିଜୁଳି ଖାଇ, ଆଉ କିଛି ନୁହଁ।
ମା ଇଏ ହନୁମାନ ସେଟା।
ହନୁମାନ ଚଢିଲେ ଗଛ ଉପରକୁ।
ଅଲରେଡ଼ି ପିଜୁଳି ଫିଜୁଳି ତୋଳିକି ଯେଉଁ ପିଲାମାନେ ସମସ୍ତେ କହିଥିଲେ ଗୋଟା ଗୋଟା ପିଜୁଳି ଖାଇବା ପାଇଁ, ମୁଁ ସମସ୍ତଙ୍କୁ ଗୋଟା ଗୋଟା ପିଜୁଳି ଦେଇଦେଇଛି। ସେପଟେ ଆମ ହନୁମାନକୁ ଦେଖ, ହନୁମାନ ବି ଗଛକୁ ଚଢ଼ିଛି। ହନୁମାନ, ଏଇଟା କୋଉ ଗଛ ବେ? ଓ ଭାଇ, ମୁଝେ ମାର। ଯାହାକି ସମସ୍ତେ ଇଚ୍ଛା କଲେ, ଯାହାକି ଆଜି ଚିକେନ ଭାତ ପେଟେ ଖାଇଥିଲି, ଖାଇକି ବୁଲାବୁଲି କରୁଥିଲେ। ଏମାନେ ସବୁ ଇଚ୍ଛା କଲେ ଯାହାକି ଭାଇ ନା ଗୋଟା ଗୋଟା ପିଜୁଳି ଖାଇବୁ। ହଁ, ଏଇଟା ଆଉ ହନୁମାନ ପିଜୁଳି କଣ ହେଲା? ଏଠି କଣ ପଡ଼ିଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ତା ଆଖିରୁ ଗୋଟା କଣ ପଡ଼ିଲା? ଦେଖ ଦେଖ ଦେଖ। ଓ ହଁ, ଗୋଟା ଇଏ ପଡ଼ିଛି। ଏଇଠି ଏଇଠି, କାଢିଦିଅ, କାଢିଦିଅ, କାଢିଦିଅ। ରୁମାଲ ଅଛି, ରୁମାଲ ଅଛି। ହଁ, ରୁମାଲ।
କଣ ପଡିଛି?
ଏଇଟା ଯୋଉ ଅଗାଡ଼ିଟା ନା କଣଟା ଦେଖେନି, ତା ଯୋଉ ଖେଞ୍ଚ ନୁହଁ?
କୋଉଠିଲୁ?
ହଁ, ଏଇଟା ଦେଖ, ଛୋଟିଆ ଖେଞ୍ଚଟା ନା କଣ ପଡିଛି। ଆଉ ପୁରା ପିଜୁଳି ସବୁ ଚୋପା ନା କଣ? ସେ ସେଇଠୁ କହୁଛି ମୁନା ଆଇଲ, କଣ ହେଇଗଲା କି? ମନା କରୁଛି ଗଛ ଉପରୁ ଚଢ ନା, ସିଏ ଜବରଦସ୍ତ ଚଢିବ, ସେ ହବନି। ମୁଁ ଭାବିଲି ବୋଧେ ଆଉ କଣ ହେଇଗଲା ତାର। ଏ ଭଲ ପିଜୁଳି ଦେଲୁ, ସେଇ ପିଜୁଳି। ମୁଁ ଏ ଗଛ ପିଜୁଳି କେବେ ହେଲେ ଖାଇନି। ଏଇ ସେଟା ଖା ନା ବେ, ଇଏଟା। ଓରେ ବାବା, ଦିଅ ମତେ ଗୋଟେ ଗୋଟେ ଏଇ ପିଜୁଳି ଦିଅ।
ଆଉ ଗୋଟେ ମୁଁ ଦେଖିବି।
ଏ ତାଙ୍କ ଗଛ, ସେ ପାଟି କରିବେନି? ଆରେ ହନୁମାନ, ପୁଣି ଗଛକୁ ଚଢିଲୁ? ଆବେ ଏବେ ବି ତ ଆଖିରେ ଗୋଟା କଣ ପଡିଥିଲା ପୋକର ନା କଣ? ହନୁମାନ ତା କଥା ଶୁଣୁନି, ପୁଣି ଚଢୁଛି। ଯାକି ଏବେ ପଡିଥିଲା, ମୋ ପାଇଁ ଯାଇଛି ପିଜୁଳି ତୋଳି। ଆରେ ମୋର ଦରକାର ନାହିଁ, ତୁ ପଳେଆ ପଳେଆ ପଳେଆ, ଆଖି ପାଖିରେ ପୁଣି ପଡ। ହଁ, ଏଇଟା କଷି ପିଜୁଳି। ଆଉ ଜଣଙ୍କୁ ଦେଖ, କଷି ପିଜୁଳି ବି ପାରି ଖାଇଯାଉଛି। ଆରେ ୟାର, ସେ ଘର ବାଲା ଦେଖିବେ ମାନେ ଚିଡ଼ଚିଡ଼ି ହେବେ। ଆରେ ଏଇ ପିଜୁଳି ଗଛରେ ବହୁତ ସାରା ପିଜୁଳି ପୁରା ନେଥି ହେଇଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ସାରା ପିଜୁଳି ହେଇଛି। କିନ୍ତୁ ଏଇପଟେ ଦେଖିପାରୁଛ, ଏଇ ଯୋଉ ଗଛଟା ହେଲା ଆମ ଗଛ, କିନ୍ତୁ ଆମ ଗଛରେ ବଡ଼ ବଡ଼ ପିଜୁଳି। ଏଇଟା ହେଲା 12 ମାସ ପାଇଁ ପିଜୁଳି, 12 ମାସ କନଷ୍ଟାଣ୍ଟ, 12 ମାସ ହବ। ଏମିତି ଗୋଟା ଗୋଟା ଫଳୁଥିବ, ଗୋଟା ଗୋଟା ଫଳୁଥିବ, ଗୋଟା ଗୋଟା ପାଚୁଥିବ, ଗୋଟା ଗୋଟା ଖାଉଥିବ। ଆମେ ଏଇଆ କରୁ। ଏ ହନୁମାନ, ପଳେଇଆ ହନୁମାନୀ। ଓ ଦେଲୁ ଏଇଠି, ତୁ ଯୋଉ ଏଇଠୁ ଗୋଟେ ପିଜୁଳି ପାରିଥିଲୁ, ଦେଲୁ, ମୁଁ ଟିକେ ଟେଷ୍ଟ କରେ। ହଁ, ପାଚିଛି ନା? ଏଇଟା ପାଚିଛି, ଅଧା ପାଚିଛି, ନେଇ ରଖିଦେ। ହେ ହନୁମାନ, କଣ ହେଲା ତୋର? ଏ ହନୁମାନ, ପଳେଇଆ, ଗୋଡ଼ ଫୋଡ଼ ଖସିଯିବ। ଏ ଉଠି ଯା, ଉଠି ଯା, ଉଠି ଯା, ସେ ଆସିବ। ହେଲୋ ହେଲୋ ହନୁମାନ, ତୋ ବାଡ଼ିଟା ଦେଲୁ, ମୁଁ ଏଇଠୁ ଗୋଟେ ଖେଞ୍ଚି ଗଳେଇ ଦଉଛି। ପେଟଟା ପିଜୁଳି ହେଇଛି। ହଁ ଓମ୍ ଭାଇ, ପଳେଇବୁ? ଓ ମୁଁ କହୁଛି ପଳେଇବୁ। ଓମ୍, ପିଜୁଳି କେମିତି ଲାଗୁଛି? ଓ ଫାଣ୍ଟାଷ୍ଟିକ, ମୁଁ କହୁଛି ବଢ଼ିଆ ଲାଗୁଛି। ଏପଟରେ ମୁଁ ଗୋଟେ ପିଜୁଳି ବି ପାରୁଛି, ଦେଖିବା। ଏ ପିଜୁଳି
ପୁରା ଗଳେଇ ଦେ।
ଏଇଟା ପାଚିନି, ଏଇଟା କଷାଟା ନା କଣ?
ମୁଁ ପାଉଛି କଷି ପୁରା।
ସେଇ ସେ ପାର ପାନ ପର ଗଛ, ପର ଗଛ ସେମିତି କାହିଁ? ସମସ୍ତଙ୍କ ଗଛରେ କଣ ହଉଛି ଦୁଷ୍ଟ। ଏବେ ଆସ, ବରକୋଳି ଯିଏ ଖାଇବ ଆସ, ପଳେଇ। ଏ ବରକୋଳି, ବରକୋଳି ଯିଏ ମାନେ ଖାଇବ ପଳେଇ ଆସ। ଆମେ ତ ପିଜୁଳି ଖାଇଲୁ, ପିଜୁଳି ପରେ ବରକୋଳି ଖାଇବା ପାଇଁ ପଳେଇ ଆଇଛୁ। ବରକୋଳି, ବରକୋଳି ଏ ବହୁତ ସାରା ହେଇଛି। ମୁଁ ଝଡ଼, ହଁ, ଦେଲୁ ଦେଲୁ। ଓ ଭାଇରେ, ବହୁତ ସୁନ୍ଦର। ଏଇଟା କୋଉଠୁ ଆଣିଲୁ?
ମୁଁ ସେଇଠି ଦେଖିଲି ଭାଇ।
ଓ ଭାଇ, ବହୁତ ସୁନ୍ଦର ପିଜୁଳି। ମସ୍ତ ଲାଗୁଛି।
ନିଜ ଆଡୁ କରିବ, ମୁଁ ପଟା ବଜେଇ ନବ।
କଣ କହିଲୁ?
ହଁ, ତାଙ୍କ
ଓମକୁ ଦେଖ, ଓମ କୋଉ ଭଳିଆ ଝଡ଼ଉଛି କୋଳି। ଏଇଟା ଗୋଟା ବୋଲି ଗଳୁନି, ଏ ଉପରେ ଅଛି, ଉପରେ ବହୁତ ସାରା କୋଳି ଅଛି। ହଁ ମ, ଦେଲୁ ଗୋଟେ ପାଚିଲା କୋଳି ମତେ ଦେଲୁ। ପାଚିଲା କୋଳି। ଓ ଦେଖ, ଆମ ଝିଅ ଗୋଟେ ପାଚିଲା ପିଜୁଳି ଦେଇଥିଲା, ପାଚିଲା କୋଳି ବି ଦେଲା। ଏଇ କୋଳି ମସ୍ତ ମସ୍ତ ଲାଗୁଛି।
ମୁଁ ତୋ ପାଇଁ ଆହୁରି ସୁନ୍ଦରିଆ କୋଳି ଆଣିଛି।
ବହୁତ ମିଠା ଲାଗୁଛି। ହଁ, ଏ କଷାଟା ସେଇ କୋଳି ଦେ। ହଁ, ଖାଇଦେ। ହଁ, ସେଇଠି ଯୋଉ ହେଇନି ଉପରେ ବହୁତ ସାରା ହେଇଛି। ହଁ, ଗଳିଗଲା ହନୁମାନ, ଗଳିଗଲା।
ଏଇଟା।
ଖାଇଦେ।
ବାଡି ସେ ଯୋଉ ବାଟା।
ଏ ବାଟା ଆଣିଦେଲ।
ଏଇଠି ଅଛି। କୋଳି ଝାଡ଼ା ରାୟ। ଓ ସିଆଡ଼େ ଜଣେ ଭାଉଜ କହୁଛନ୍ତି ମୁନା ନା କହିଦେବେ। ଆରେ ୟାର, ମୋର ତ ଆଧାର କାର୍ଡ ଠିକ ସେ ନାହିଁ, ମୋ ନା କହିବେ।
କୋଳି ଗଳିବ ଅଛି ଦଉନି।
କୋଳି ଗଳିବ ଏଇ ସିଏ କଣ ବେ, ପାଗଳିଆଟା ନା କଣ? କଞ୍ଚା କୋଳି ଗୁରା କରୁଛୁ କଣ? କଞ୍ଚା କୋଳି ଗୁରା କରୁଛୁ। ଆରେ ୟାର, କଞ୍ଚା କୋଳି ଗୁରା ଗଳା ନା, ଗୋଟା ବେଲି ଗଳୁନି, ଖାଲି ବାଡ଼େଇକି ପତରଟା ଦଉଛି, ଗଛଟାକୁ କଷ୍ଟ ଦଉଛି। ଆପଣମାନେ ତ ଦେଖିଲେ, ଯାହାକି କୋଳି ଝଡ଼େଇକି ସବୁ ଟୋଟାଲି ଖାଇଲି। ଆଉ ଏମିତି ବହୁତ ସାରା କୋଳି ଖାଇଲି, ପ୍ଲସ୍ ତା ସହିତ ପିଜୁଳି ବି ଖାଇଲୁ। ଏବେ ଯାଉଛି ଟିକେ ବିଶ୍ରାମ କରିବି, ବିଶ୍ରାମ କଣ, ବୁଲାବୁଲି ଟିକେ କରିବି। ଆମ ଗଛରେ ଯାହା ଯେତିକି ପିଜୁଳି ହେଇଥିଲା, ଟୋଟାଲି ବଡ଼ ବଡ଼ ପିଜୁଳି ଯାହା ଯେତିକି ଥିଲା ଟୋଟାଲି ପାରିକି ଖାଇଦେଲି। ଆଉ ଗୋଟା ବେଲି ବି ବଞ୍ଚିନି, ସବୁ ବଡ଼ ବଡ଼ ଯାହା ହେଇଥିଲା ଟୋଟାଲି ଖାଇଦେଇଛୁ, ଆଉ ନାହିଁ ପିଜୁଳି। ଏପଟେ ଦେଖିପାରୁଥିବ, ତାଙ୍କୁ ପିଜୁଳି ଦେଲି, ଏପଟେ ଇଏ ଛକି ଛକି ଆସୁଛି। ଆରେ ତମେ ଛକି ଛକି କ'ଣ ପାଇଁ ଆସିଛ? ମୁଁ କ'ଣ କହିଲି? ହଁ, ତାମାନେ ମୁଁ ଦେଲି ଯାକି ଆମ ବାଡ଼ିରୁ, ମୁଁ ତମକୁ ପିଜୁଳି ଦେଲି, ତାମାନେ ମୋ ବୋଉ ପାଟି କରିବ। ମୋ ବୋଉ ପାଟି କଲେ ତମେ କ'ଣ କହିବ? ମୋ ନା କ'ଣ କହିବି? ଆରେ ୟାର, ମୁଁ କହିବି ମୁଁ ଆଙ୍କୁ କିଏ ଚିହ୍ନିନି। ମୁଁ କହିବି ତୁ ଆକୁ ଚିହ୍ନି, ଆକୁ ଚିହ୍ନି, ଦି ଜଣଙ୍କୁ ଚିହ୍ନି।
ଆମ ଘର ପାଖରେ କାଇଁ ରହିଛୁ?
କିଏ?
ନା, ତା ବୋଉ ତ କହିବ ଚିହ୍ନିଛି।
କିଏ ବୋଉ? ମୋ ବୋଉ କ'ଣ ଚିହ୍ନିଛି? ମୁଁ କହିବି ଆଙ୍କ ଦି ଜଣ ମୁଁ କିଏ ମୁଁ ଜାଣିନି। କ'ଣ ମୋ ବୋଉ ଚିହ୍ନିଲେ ବୋଲି ମୁଁ କ'ଣ କୋଉ ଟାଇପ୍ର କହିବି କହିଲି? ମୁଁ ଆଙ୍କୁ କହିନି କି ମୁଁ ଆଙ୍କୁ ଜାଣିନି କଥା।
ଆଉ ଜଣେ।